ସାରା ଭାରତରୁ ହିମାଳୟରୁ କନ୍ୟାକୁମାରୀ 3 ଲକ୍ଷ ଲୋକ ହେଇଥିଲେ। ରାମଲୀଳା ମଇଦାନ ଭର୍ତ୍ତି ହେଇ ରାସ୍ତାଘାଟ ଜାମ୍। କଂଗ୍ରେସର 4 ଦିନ ତଳେ ଦିଲ୍ଲୀରେ ଶକ୍ତି ପରୀକ୍ଷା କରାହେଇଥିଲା। 6000 ଲୋକ ଯାଇଥିଲୁ ଆମେ, ଯୁବକ, ଛାତ୍ର, ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। ଖାଲି ଯୁବକ ଯାଇଥିଲୁ ଓଡ଼ିଶାରୁ 6000। ସାରା ଭାରତରୁ ହିମାଳୟରୁ କନ୍ୟାକୁମାରୀ 3 ଲକ୍ଷ ଲୋକ ହେଇଥିଲେ। ରାମଲୀଳା ମଇଦାନ ଭର୍ତ୍ତି ହେଇ ରାସ୍ତାଘାଟ ଜାମ୍। କାଲି ଯେମିତି ଚାରିଆଡ଼ୁ ଲୋକ ଆଣି ଗଦେଇ ଦେଲେ ଭୁବନେଶ୍ୱରରେ ଖାଇବା ପିଇବାକୁ ଦେଖେଇକି ନା ପପୁଲାର। ହେ କି ପପୁଲାର? ତମେ ଖାଲି ଓହ୍ଲେଇଥାନ୍ତ ସେ ଆୱାର୍ଡ଼କୁ ଧରି ଯେଉଁ ଶସ୍ତା ଆୱାର୍ଡ଼, 10ଟା ଲୋକ ଯାଇଥାନ୍ତେ। ଚାରିଆଡ଼ୁ ଲୋକ ଆଣିଥିଲ, ଗାଁ ଗଳିଠୁ ସହରଠୁ ସମସ୍ତେ। ଆଉ ପଇସା ଦେଇ, ଖାଇବାକୁ ଦେଇ, ଗାଡ଼ିରେ ବୁହାଇ ଏମଏଲଏ ମାନେ, ମନ୍ତ୍ରୀମାନେ ଚାରିଆଡ଼ୁ ଆଣିଥିଲେ। ସେ ଜାମ୍ ଚାରିଆଡ଼େ ଲୋକ, ଆମ୍ବୁଲାନ୍ସ ଯିବ କେମିତି? ୟା ପରେ ଆମର ରାହୁଲ ଗାନ୍ଧୀ ପ୍ରୋଗ୍ରାମ, ସେ ଦେଖିବେ ୟାର ଡବଲ ଲୋକ ଆସିବେ। ଇଏ ଯେତିକି ଲୋକ ହେଇଥିଲେ ୟାର ଡବଲ ଲୋକ ରାହୁଲ ଗାନ୍ଧୀ ଆସିବେ ଆମର ଡିସେମ୍ବର ମାସରେ ଜନତା ମଇଦାନ। ଆପଣ ଦେଖିବେ କେମିତି ଲୋକ ହେବେ, ଚମତ୍କାର ଲୋକ ହେବେ। ଦରଦାମରେ ମରିଗଲେଣି। ମୁଢ଼ି, ଚୁଡ଼ା, ଡାଲି, ମସଲା, ଘିଅ, ତେଲ, କ୍ଷୀର, ଚପଲ, ଜିଏସଟି। ଆଗରୁ ଥିଲା ଡିଜେଲ, ପେଟ୍ରୋଲ, ଗ୍ୟାସରେ, କିନ୍ତୁ ଖାଦ୍ୟରେ ଆମେ ମରିଗଲୁଣି। ପନିପରିବା ସାଂଘାତିକ, ଜହ୍ନି 100 ଟଙ୍କା, ପେଟ୍ରୋଲ 100 ଟଙ୍କା, ଏଇ ପୋଟଳ 100 ଟଙ୍କା, କାକୁଡ଼ି 80 ଟଙ୍କା। ଭୟଙ୍କର ପରିସ୍ଥିତି। ପନିପରିବା ସବୁ, ଡାଲି, ଚାଉଳ, ମସଲା। ୟାର ଜବାବ 2024ରେ କଂଗ୍ରେସକୁ ଆଣ, ବିଜେପି କି ହଟାଅ।